ମୋ ଲାଲା ରାଉରକେଲାରୁ ନାଁ ଲେଖିଲା, ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା। ପଲାସା ଅରୁଆ ଗୋଦାବରୀ ପାଣି ପିଇ ବଡ ହେଇଛି। ସହର ପରେ ସହର ବୁଲିଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, କୋଉଠି ମତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା। ଏ ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ବି ମୋର, ଏ ସରକାର ବି ମୋର। ମୁଁ ଯାହା ଚାହେଁ ମୁଁ ସେଇଆ କରେ। ଯିଏ ମୋ ସାଙ୍ଗରେ ସାଲିସ କରେ, ମୁଁ ତାକୁ ମାଲାମାଲ କରିଦିଏ। ଆଉ ଯିଏ ମୋ ସାଙ୍ଗରେ ଗଦ୍ଦାରି କରେ, ମୁଁ ସେ ଶଳାକୁ ସିଧା ଖଲାସ କରିଦିଏ। ଶଳା ସାମାନ୍ୟ ସାମ୍ବାଦିକ, ମୋ ବିରୁଦ୍ଧରେ ଲେଖିବୁ? ଏ ତୋର ଏତେ ସାହସ?
ତମେ ମଣିଷ ନା ପଶୁ?
ତାଠୁ ବି ଆହୁରି ଭୟଙ୍କର। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ଏଠି ଯାହା ଦେଖିଲୁ କାହାକୁ କିଛି କହିବୁନି।
ନା, ମୁଁ ଯିବିନି। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ ମୁଁ ସବୁ ସତ କଥା କହିଦେବି।
ପୋଲିସ? ତୁ ଚିହ୍ନିଛୁ ମୁଁ କିଏ?
ତୁମକୁ ଚିହ୍ନିବା ମୋର କିଛି ଦରକାର ନାହିଁ। ତମେ ଗୋଟେ ଖୁନି ମର୍ଡରର।
ଏଇଠି ଅନାନି, ଗୋଟାଏ ମର୍ଡର କଲେ ଯୋଉ ଦଣ୍ଡ ଯୋଉ ଦଫା, 100ଟା ମର୍ଡର କଲେ ସେଇ ଦଣ୍ଡ ସେଇ ଦଫା। ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ
କଣ କରିବ? କଣ କରିବ ତମେ?
ସେ ଶଳାକୁ ଯେମିତି ହାଣିଛି ତତେ ହାଣିଦେବି, ହାଣିଦେବି ସିଧା।
ଫୋନଟା ବି ଲାଗୁନି। କଣ କରିବି ମୁଁ? ଯେମିତି ହେଲେ ଆଜି ମୋ ଭାଇଟା ପାଖକୁ ଟଙ୍କା ପଠେଇବା ଦରକାର। ବାବୁ ତ କହିଥିଲେ ଆଜି ଟଙ୍କା ଦେବେ ବୋଲି। ବାବୁ ଯଦି ଘରକୁ ନ ଆସନ୍ତି କଣ କରିବି? କେମିତି ମୋ ଭାଇ ପାଖକୁ ଟଙ୍କା ପଠେଇବି? କଣ ହେଇଛି?
ବିବେକ, ଏ ବିବେକ, ମତେ ଟିକେ କୋଉଠି ଲୁଚେଇ ଦିଅ ବିବେକ।
କଣ ହେଇଛି?
ମତେ ଟିକେ କୋଉଠି ଲୁଚେଇ ଦିଅ। ଜାଣିଛ, ମୋରି ସାମ୍ନାରେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ମାରିଦେଲା ଆଉ ମତେ କିଛି ନ କହିବା ପାଇଁ ଧମକ ବି ଦେଲା। ମୁଁ ତା କଥାରେ ଶୁଣି ପୋଲିସ ଷ୍ଟେସନ ଯାଉଥିଲି। ସେ ମୋ ପଛେ ପଛେ ଆସୁଛି। ସେ ଦରକାର ପଡ଼ିଲେ ଏଠି ବି ପହଞ୍ଚି ଯାଇପାରେ।
କେହି ଆସିବେନି। ମୋ ବାବୁକୁ ସମସ୍ତେ ଡରନ୍ତି। ବାବୁଙ୍କ ନାଁ ଶୁଣିଲେ ସମସ୍ତ ହାର୍ଟବିଟ୍ ବଢିଯାଏ, ଲୋକଙ୍କ ମନରେ ଆତଙ୍କ ଖେଳିଯାଏ। କେହି ଏଠିକି ଆସିବେନି, ଭୟ ନକରି ଏଠି ବସ ତାପରେ।
ନାଇଁ, ବସିବା ପାଇଁ ମୋ ପାଖରେ ସମୟ ନାହିଁ।
କଣ ହେଇଛି? କୋଉ ଲୋକ ପଛରେ ଆସୁଛି?
ନାଇଁ, ମାନେ କଥା କଣ କି, ଆଚ୍ଛା, ତମେ ଏଠି କଣ କରୁଛ?
ବାବୁଙ୍କ ଗାଡି ଚଲାଉଛି। ବାବୁ ତ ମୋ ପାଇଁ ସାକ୍ଷାତ ଭଗବାନ। ବାବୁ ଯଦି ଚାହିଁନଥାନ୍ତେ, ମୋ ଭାଇଟାକୁ ମୁଁ ପାଠ ପଢି ପାରିନଥାନ୍ତି।
ବିବେକ!
ଖାଲି ମୁଁ କଣ, ଯିଏ ବି ବାବୁଙ୍କ ପାଖକୁ ସାହାଯ୍ୟ ପାଇଁ ଆସୁଛନ୍ତି, କାହିଁକି ନିରାଶ କରିପାରିବି। କଣ ହେଇଛି କୁହ।
ବିବେକ, ମାନେ
ଆରେ କଣ ବିବେକ ବିବେକ କହୁଛ? କଣ ହେଇଛି କଣ କାହିଁ?
ବିବେକ, ଶୁଣ।
ହାଁ?
ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କଣ କୁହ କୁହ।
ବିବେକ, ତମ ବାବୁଙ୍କୁ କହି ମତେ କିଛି ଟଙ୍କା ଦିଅନ୍ତୁନି। ମତେ ବିଶ୍ୱାସ କର ବିବେକ, ଟଙ୍କାଟା ମୁଁ ତମ ପାଖରୁ ନେଲା ପରେ ମୁଁ ତମକୁ ଫାଙ୍କି ଦେବିନି କି ତମକୁ ହଇରାଣ ବି କରିବିନି। ସୁବିଧା ସୁଯୋଗ ଦେଖି ମୁଁ ତମ ଟଙ୍କା ନିଶ୍ଚୟ ଫେରେଇ ଦେବି। ମୋ ଉପରେ ଖାଲି ଏତିକି ଭରସା ରଖ।
ଭରସା ଅଛି ତୁଳସୀ, ଭରସା ଅଛି। ତମର ଠିକ ଭାବରେ ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ମୋର କିନ୍ତୁ ଭଲ ଭାବରେ ମନେ ଅଛି। ପିଲାଦିନେ ସ୍କୁଲ ଛୁଟି ହଉଥାଏ, ସବୁ ସାଙ୍ଗ ମିଶିକି ଘରକୁ ଫେରୁଥାଉ। ହଠାତ୍ ବାଟରେ ଗୋଟେ ମନି ପର୍ସ ପାଇଲୁ। ସେଥିରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା।
ଟଙ୍କାଟାକୁ ଦେଖି ସବୁ ସାଙ୍ଗମାନଙ୍କ ଲୋଭ ବଢିଲା। ସମସ୍ତେ କହିଲେ ସେଇ ଟଙ୍କାରେ ଭୋଜି କରି ଖାଇବୁ, କିନ୍ତୁ ତମେ କାହା କଥା ଶୁଣିନଥିଲ। ସିଧା ମନେ ପଡ଼ିଲା ସାର୍ଙ୍କ ହାତରେ ଦେଇଦେଇଥିଲ। ତମେ ପରା ସେଇ ଝିଅ ତୁଳସୀ।
ବିବେକ,
ତମେ କଣ କାହାକୁ ଫାଙ୍କି ଦେଇପାରିବ? ଆରେ ଦରକାର ପଡ଼ିଲେ ମୁଁ ତମ ପାଇଁ ବାବୁଙ୍କ ଗୋଡ଼ ଧରିବି, ଯେମିତି ହେଲେ ତମକୁ ଟଙ୍କା ଦିଆହବ। ଜମା ବ୍ୟସ୍ତ ହୁଅନି।
ବିବେକ,
ଏଇ ପରା ବାବୁ ଆସିଲେଣି।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ତୁ ଚାହିଁଲେ ବି ଏଠୁ ଯାଇପାରିବୁନି, କାରଣ ଏଠିକି ଯିଏ ଆସେ ସେ ଖାଲି ହାତରେ ଫେରେନି। କହ, କେତେ ଟଙ୍କା ନବୁ?
ମୁଁ ପଛେ ନିଜକୁ ବିକ୍ରି କରି ଋଣମୁକ୍ତ ହେବି, ହେଲେ ତମ ଭଳି ଗୋଟେ ଖୁନି ଶୈତାନ ପାଖରୁ ମୁଁ କେବେ ବି ଟଙ୍କା ନେବିନି।
ଆରେ କାହାକୁ ତମେ ଖୋଲି କହୁଛ?
ଏଇ ଲୋକଟା କହୁଛି, ଏଇ ଲୋକଟାକୁ କହୁଛି ବିବେକ, ଏଇ ଲୋକଟା ମୋରି ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ମାରିଦେଲା। ହଁ ବିବେକ, ତମେ ଯାହାକୁ ଭଗବାନ କହି ମୁଣ୍ଡରେ ବୁଡଉଛ ନା, ସେ ଭଗବାନ ନୁହଁ, ସେଇଟା ଗୋଟେ ଶୈତାନ।
ଭୁଲ ତୁଳସୀ, ତମେ ଯାହା ଦେଖିଛ ଭୁଲ ଦେଖିଛ। ଆରେ ତମେ ସେଠୁ ଚାଲି ଆସିଲା ପରେ ସେ ଲୋକକୁ ମୁଁ ନିଜେ ମେଡିକାଲରେ ଆଡମିସନ କରିଛି।
ଏ ତୁଳସୀ, ଆରେ ଅନ୍ୟ ଆଖିରେ ଲୁହ ଦେଖିଲେ ଯାହାକୁ ଆଖି ଛଳ ଛଳ ହେଇଯାଏ, ସିଏ ପୁଣି ମଣିଷ ମାରିବେ? ତମେ ବାବୁଙ୍କ ବିଷୟରେ ଠିକ ଭାବରେ ନ ଜାଣି କଣ ଏମିତି କହିଯାଉଛ? ବାବୁ, ତୁଳସୀର କିଛି ଟଙ୍କା ଦରକାର। ମୁଁ ଜାଣିଛି ସେ ଭଲ ଝିଅ, ଯେମିତି ହେଲେ ଟଙ୍କାଟା ଫେରେଇ ଦେବ। କଣ ବାବୁ, ତୁଳସୀ ଟଙ୍କା ଦେବେନି?
ଟଙ୍କା ମୁଁ ଦେବି ଯେ, ଆରେ ଟଙ୍କାଟା ସେ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନବନି?
ଟଙ୍କାଟା ମୋର ନିହାତି ଦରକାର।
ବିବେକ, ତୁ କଣ ଟଙ୍କା ନବୁନି?
କି କଥା କହୁଛନ୍ତି ବାବୁ? ଯେମିତି ହେଲେ ଆଜି ମୋ ଭାଇ ପାଖକୁ ଟଙ୍କା ପଠେଇବା ଦରକାର। ଟଙ୍କା ନ ନେଲେ ମୋ ଭାଇ ପାଖରେ ମୁଁ କଣ କହିବି?
ଠିକ ଅଛି, ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ତମେ ଦୁହେଁ ଦୁହିଁଙ୍କୁ ବିବାହ କରିବ।
ଏଇଟା କେବେ ବି ସମ୍ଭବ ନୁହେଁ। କୌଣସି ପରିସ୍ଥିତିରେ ମୁଁ ବିବେକକୁ ବାହା ହେଇପାରିବିନି।
ବାବୁ, ଟଙ୍କା ଦେଇ ଦୁନିଆରେ ସବୁ ଜିନିଷ କିଣା ଯାଇପାରେ, ହେଲେ ମନ କିଣା ଯାଇପାରେ। ଆପଣ ଏମିତି ଅଦ୍ଭୁତ ପ୍ରସ୍ତାବ କାହିଁକି ଦଉଛନ୍ତି? ନାଇଁ ବାବୁ, ମୁଁ ଆପଣଙ୍କ କଥା ରଖିପାରିବିନି, ରଖିପାରିବିନି।
ଆରେ ତୁ ଏମିତି କଣ କହୁଛୁ?
ନାଇଁ
ଆରେ ଟଙ୍କାଟା ପରା ତୋର ନିହାତି ଦରକାର। ଭାବ, ମୁଁ ଟଙ୍କାଟା ମାଗଣା ଦଉନି। ଆରେ ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଚକୋଲେଟ ବି ଦିଏନି। ଆରେ ତମ ମାନଙ୍କର ତମ ପରିବାର ପ୍ରତି କର୍ତ୍ତବ୍ୟ ଦେଖି ମୋର ତ ଇଚ୍ଛା ହଉଛି ତମକୁ ପ୍ରଶଂସାରେ ପୋତି ପକେଇବାକୁ। ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ଟଙ୍କା ଦେବା ପାଇଁ ରାଜି ହେଲି। ମୋ କଥାଟା ମୁଁ କହିଦେଲି, ଏଣିକି ତମେ ଦି ଜଣ କଣ କରିବ ତମେ ନିଷ୍ପତ୍ତି କର। ଆସୁଛି।
ଭଗବାନ, ମୁଁ କଣ କରିବି, ମୁଁ ନିଜେ ବି କିଛି ନିଷ୍ପତ୍ତି ନେଇପାରୁନି। ମୋ ବାହାଘର ପାଇଁ ମୋ ବାପା କେତେ କଣ ପ୍ରସ୍ତାବ ନେଇକି ଆସିଛନ୍ତି, କିନ୍ତୁ ଘରର ପରିସ୍ଥିତି ପାଇଁ ମୁଁ ସବୁବେଳେ ବାହା ହେବା ପାଇଁ ମନା କରିଛି।
ବୋହୂଟିଏ ଦେଖି ବୋଲି ମୋ ମା କେତେଥର କହିଛି, କିନ୍ତୁ ମାନବର ପାଠ ପଢା ନ ସରିବା ଯାଏ ମୁଁ ବାହାରିବି ବୋଲି କହି ତାକୁ ଠକି ଚାଲିଛି।
ମୋ ବାପା ନିଜ ଜୀବନଠାରୁ ମତେ ବେଶୀ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସରେ ମୁଁ ବିଷ ଦେବି କେମିତି?
ମୋ ବୋଉକୁ ନ ପଚାରି ଘରୁ ପାଦଟିଏ କାଢିନି। ଆଜି ଏତେ ବଡ ନିଷ୍ପତ୍ତି ନେବି କେମିତି?
ଆଉ ମୁଁ ଯଦି ଲୋକଟା କଥା ହଁ ମାରେ, ତାହେଲେ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ। ଲାଜ ଅପମାନରେ ମୋ ବାପା ଭାଇ ବାଟ ଚାଲି ପାରିବେନି।
ମୋ ବୋଉ ସିନା କିଛି କହିପାରିବନି, ହେଲେ ଲୁଚି ଲୁଚି କାନ୍ଦିବ।
ଆଉ ମୁଁ ଯଦି ଆମ ପାଖରୁ ଟଙ୍କା ନ ନିଏ, ତାହେଲେ ଆମ ଘର ବାଡି ଜମି ଟିକେ ସବୁ ବିକ୍ରି ହେଇଯିବ।
ଟଙ୍କାଟା ନ ପାଇଲେ ମୋ ଭାଇର ପାଠପଢା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳେ ରହିବେ।
ପାଠପଢା ବନ୍ଦ ହେଇଗଲେ ମୋ ଭାଇଟା ବେକାର ହେଇଯିବ।
ଆଉ ଶିଖା ମୋ ଅଂଶକୁ କେତେ ଧିକ୍କାର କରିବ? ଏସବୁ ସହି ନ ପାରି ମୋ ଅଂଶ କିଛି କରିବ ସେ।
ଆଉ ବେକାର ହେଇଗଲା ପରେ ମୋ ଭାଇଟା ଯଦି କିଛି କରିବ ସେ। ଏ ତୁଳସୀ, ମୁଁ ତମକୁ ହାତ ଯୋଡୁଛି, ମୋ ସାନ ଭାଇର ଭବିଷ୍ୟତ ପାଇଁ ଗୋଟିଏ ରାତି ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ହେ ବିବେକ, ସମସ୍ତେ ପଛେ ମତେ ଭୁଲ ବୁଝନ୍ତୁ, ହେଲେ ଗୋଟିଏ ରାତି ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ମୋ